ଆଜିଠୁ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, engineering, diploma, ITI, polytechnic college କଟକଣା ମଧ୍ୟରେ ଆଜିଠାରୁ ଖୋଲିଛି। ଆଇଟିଆଇ, ପଲିଟେକ୍ନିକ୍ ଭଳି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ୍ ଖୋଲିଛି। ଶିକ୍ଷାଦାନ ପୂର୍ବରୁ କ୍ଲାସ୍ ରୁମ୍, ଲାବୋରେଟୋରୀ ଏବଂ ହଷ୍ଟେଲଗୁଡ଼ିକୁ ଭଲ ଭାବେ ବିଶୋଧନ କରାଯାଇଥିଲା। ବାଲେଶ୍ୱର ସହରରେ ଥିବା ସରକାରୀ ଆଇଟିଆଇରେ କୋଭିଡ୍ ଗାଇଡ୍ଲାଇନ୍ ମାନି କ୍ଲାସ୍ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ 60% ଉପସ୍ଥାପନ ଥିବା କହିଛନ୍ତି ପ୍ରିନ୍ସିପାଲ। ସେଭଳି ରାଉରକେଲା ସ୍ଥିତ ସରକାରୀ ଆଇଟିଆଇ କଲେଜ ଏବଂ ଡିଏଭି ପଲିଟେକ୍ନିକ୍ ଅନୁଷ୍ଠାନରେ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ।
ଆମର ପିଲାମାନଙ୍କର ତ ଯେଉଁ ଥିଓରି ପେପର ପ୍ରାୟ ସରିଯାଇଛି ଅନଲାଇନ୍ରେ, କାରଣ ଲକଡାଉନ୍ ପିରିୟଡ଼ରେ ଯେଉଁ ଆମର ଅନଲାଇନ୍ କ୍ଲାସ୍ ଗୁଡ଼ା ରେଗୁଲାର ଚାଲିଥିଲା, ପ୍ରାକ୍ଟିକାଲ ଜଷ୍ଟ ଡେମନଷ୍ଟ୍ରେସନ୍ ଚାଲିଥିଲା, ମାନେ ଜଷ୍ଟ ଟିଚର କରିକି ଦେଖାଉଥିଲେ ଯାହା ଭିଡ଼ିଓରେ, କିନ୍ତୁ ପିଲାମାନେ ଦେଖିପାରୁନଥିଲେ ନା କରିପାରୁନଥିଲେ। ଆଜି ଯେଉଁ ଖୋଲିଛି ଆମର ପ୍ରାକ୍ଟିକାଲ କରିବା ପାଇଁ ପିଲାଙ୍କର ସ୍କୋପ୍ ଆସିଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯାହା ଟାଇମ୍ ସେଡ୍ୟୁଲ୍ ଦେଇଛନ୍ତି ସେଥିରେ ସେପ୍ଟେମ୍ବରରେ ପରୀକ୍ଷା ହେବାର ଅଛି, କିନ୍ତୁ ତା ପୂର୍ବରୁ ଆମକୁ ପ୍ରାକ୍ଟିକାଲ ସାରିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ପ୍ରାକ୍ଟିକାଲ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ ଏବଂ ଦରକାର ପଡ଼ିଲେ ଏକ୍ସଟ୍ରା ଟାଇମ୍ ନେଇ ପ୍ରାକ୍ଟିକାଲ ତାଙ୍କର କଭର କରିବୁ ସେପ୍ଟେମ୍ବର ଭିତରେ।
ଆମକୁ ଅନଲାଇନ୍ରେ ସବୁ କ୍ଲାସ୍ କରାଉଥିଲେ ଏବଂ ଅନଲାଇନ୍ରେ ଆମ ଥିଓରି ଭଲ ଭାବରେ ଆମେ ପଢ଼ିପାରୁଥିଲୁ, କିନ୍ତୁ ପ୍ରାକ୍ଟିକାଲରେ ବହୁତ ଅସୁବିଧା ହେଉଥିଲା ଏବଂ ସାର୍ମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରୁଥିଲେ। ପ୍ରାକ୍ଟିକାଲଟା ଅନଲାଇନ୍ରେ ବି ଆମକୁ ଦେଖାଉଥିଲେ, ମେସିନ୍ କେମିତି ହେବ, କ'ଣ ହେବ, ସବୁ ଆମେ କରିପାରୁଥିଲୁ, କିନ୍ତୁ ଆମେ ନିଜେ ସେଇଟା କରିପାରୁନୁ। ତ ଯାହାଫଳରେ ଆଜି ଆମ ITI ଖୋଲିଲା ଏବଂ ଆଜିଠୁ ଆମେ ପ୍ରାକ୍ଟିକାଲ ମଧ୍ୟ ଶିଖିଯିବା।